ହେ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ଓଡ଼ିଶାର, ଭାରତବର୍ଷର, ଏ ଭାରତବର୍ଷକୁ, ଓଡ଼ିଶାକୁ ବଞ୍ଚାଅ। ଆରେ ନିଜେ ବଞ୍ଚିଲେ ଯାହା, ତମେ ବ୍ରାଉନ ସୁଗର ଖାଇ ମରନି। ନା ଗଭର୍ଣ୍ଣମେଣ୍ଟର ଆକ୍ସନ, ନା ଜୁଡ଼ିସିଆଲ ଆକ୍ସନ। ଡେଲି ଖାଲି ଛୋଟ କଅଁଳ ପିଲାଙ୍କୁ ରେପ୍ କରି ମର୍ଡର। ଲଜ୍ଜା ଏତେ ହିନ୍ଦୁକୁ। ଓହୋ, ଆଙ୍କ ହୃଦୟ। ଏ ନରେନ୍ଦ୍ର ମୋଦି ଦାଢ଼ ଚିକିନି ହେଇଯାଉଛି ଖାଲି ହିନ୍ଦୁକୁ ସପୋର୍ଟ କରି କରି। ଏଇଟା ଗୋଟେ ନିଜେ କ୍ରିମିନାଲଟେ, ଚୋରଟେ, ଡକାୟତେ, ପାଇପ୍ ମିସ୍ତ୍ରୀଟେ। ତା ଗାଁକୁ ଯାଇଥିଲେ ତା ପାଇପ୍ ମିସ୍ତ୍ରୀ, ସେ ପେଟି କଣ୍ଟ୍ରାକ୍ଟର ପାଇପ୍। ତା ଗାଁକୁ ଯାଇଥିଲି, ମୁଁ ମିଛ କୁହେନି। ମୁଁ ଏବେ ଯାଇଥିଲି ପାଣି ପାଇପ୍। ସେ ଡକାୟତି କରି ଟେଣ୍ଡର ନେଇକି ପାଣି ବନ୍ଦ ଯୋଗେଇକି ପଇସା କମଉଥିଲା। ଏଇ ଯୋଉ ଗୁଜୁରାଟ ଦଙ୍ଗାରେ ହିରୋ ହେଇଯାଇକି ସେ ଏଇନା ହୋମ ମିନିଷ୍ଟର। ମୋ ବୋପାଲ, 7 ମାସ ଜେଲରେ ରହି ସେ ଏଇନା ଭାରତ ହୋମ ମିନିଷ୍ଟର। ଅଲାଜୁକ ପ୍ରାଇମ ମିନିଷ୍ଟର, ଖାଲି ଜାବୁଡ଼ିକି ଧରିଛି। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମାନେ ମଦ। ହେ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ଓଡ଼ିଶାର, ଭାରତବର୍ଷର, ଏ ଭାରତବର୍ଷକୁ, ଓଡ଼ିଶାକୁ ବଞ୍ଚାଅ। ଆରେ ନିଜେ ବଞ୍ଚିଲେ ଯାହା, ତମେ ବ୍ରାଉନ ସୁଗର ଖାଇ ମରନି, ଡେଲି ରେପ୍ କରନି। ଆଇନ ଯଦି ଟିକେ କଡ଼ାକଡ଼ି ହୁଅନ୍ତା, ଗୋଟେ ଯୋଡ଼ାକୁ ଫାଶୀ ହେଇଯାନ୍ତା, ତାହେଲେ ଏ ମର୍ଡର କମିଯାନ୍ତା, ଏ କଅଁଳ ପିଲାଙ୍କୁ ରେପ୍ କରି ମର୍ଡର କରିବା କମିଯାନ୍ତା। କୋଉଆଡ଼ୁ କିଛି ହଉନି। ନା ପୋଲିସର ଆକ୍ସନ, ନା ଗଭର୍ଣ୍ଣମେଣ୍ଟର ଆକ୍ସନ, ନା ଜୁଡ଼ିସିଆଲ ଆକ୍ସନ। ଡେଲି ଖାଲି ଛୋଟ କଅଁଳ ପିଲାଙ୍କୁ ରେପ୍ କରି ମର୍ଡର। ଲଜ୍ଜା, ଘୋର ଲଜ୍ଜା। ତେଣୁ ହେ ଜୁଡ଼ିସିଆଲ, ରଖ ଏ ଦେଶକୁ, ଗଣତନ୍ତ୍ରକୁ ରଖ। ଗଣତନ୍ତ୍ରଟା ଗଲା ଭୁଷୁଡ଼ି। ଜୁଡ଼ିସିଆଲ ଭାଇମାନେ ରଖିଛନ୍ତି ଗଣତନ୍ତ୍ରକୁ। ଆମ ଧନ ଜୀବନକୁ ରଖ, ଆମେ ବଞ୍ଚିବୁ, ତାହେଲେ ଯାଇ ଭଲ ହବ। ବାହାରେ ଏ ବିଜେପି ବାଲା କରୁଛନ୍ତି। କହିଲେ ଏଇ ଯୋଉ 24 ଜଣଙ୍କୁ ମର୍ଡର କଲେ, କହିଲେ, ସେ କହିଲେ ପରା ହିନ୍ଦୁ ବୋଲି ମର୍ଡର କଲୁ। ଏତେ ହିନ୍ଦୁକୁ, ଓହୋ, ଆଙ୍କ ହୃଦୟ। ଏ ନରେନ୍ଦ୍ର ମୋଦି ଦାଢ଼ ଚିକିନି ହେଇଯାଉଛି ଖାଲି ହିନ୍ଦୁକୁ ସପୋର୍ଟ କରି କରି। ଅଲାଜୁକ। ଏଇଟା ଗୋଟେ ନିଜେ କ୍ରିମିନାଲଟେ, ଚୋରଟେ, ଡକାୟତେ, ପାଇପ୍ ମିସ୍ତ୍ରୀଟେ। ତା ଗାଁକୁ ଯାଇଥିଲେ ତା ପାଇପ୍ ମିସ୍ତ୍ରୀ, ସେ ପେଟି କଣ୍ଟ୍ରାକ୍ଟର ପାଇପ୍। ତା ଗାଁକୁ ଯାଇଥିଲି, ମୁଁ ମିଛ କୁହେନି। ମୁଁ ଏବେ ଯାଇଥିଲି ପାଣି ପାଇପ୍। ସେ ଡକାୟତି କରି ଟେଣ୍ଡର ନେଇକି ପାଣି ବନ୍ଦ ଯୋଗେଇକି ପଇସା କମଉଥିଲା। ଏଇ ଯୋଉ ଗୁଜୁରାଟ ଦଙ୍ଗାରେ ହିରୋ ହେଇଯାଇକି ସେ ଏଇନା ହୋମ ମିନିଷ୍ଟର। ମୋ ବୋପାଲ, 7 ମାସ ଜେଲରେ ରହି ସେ ଏଇନା ଭାରତ ହୋମ ମିନିଷ୍ଟର। ଯାହା ହବ ଭାରତ କଥା ଆଉ। ଛି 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 ଛି, ଲଜ୍ଜା।
ଥିଲେ ବୋଲି ତାଙ୍କ ଗାଁ ଲୋକ କହିଲେ।
ହଁ, କହିଲେ ଏଇଟା ଗୋଟେ ପାଇପ୍ ମିସ୍ତ୍ରୀଟା, ପାଣି ଦଉଥିଲା ଆମକୁ ମାଗିଲେ, ଟ୍ୟୁବୱେଲ ସଜାଡୁଥିଲା। ଏ ବସା, ଲଜ୍ଜା, ଘୋର ଲଜ୍ଜା। ହେ ପ୍ରାଇମ ମିନିଷ୍ଟର, ଭାରତ ଇଜ୍ଜତ ରଖ, ଗଣତନ୍ତ୍ରକୁ ବଞ୍ଚା।
ଆଉ 2029 ଆସିବେ ତ ଏମିତି?
ଏ ଆଉ କୁଆଡେ ସେ ଆସିବେ? ଜଳ ଜଳ ଦେଖାଗଲାନି Rahul Gandhi coming prime minister. Rajiv Gandhi, Rahul Gandhi ସହ କହିଲେ, ମୋଦି ଅଥରାଇଜ କରିଦଉଛୁ, ୟାର ଜବାବ ଦିଅ। କି ଜବାବ ଦବ ଇଏ? କଣ ଦବ ଇଏ? ଅଲାଜୁକ ପ୍ରାଇମ ମିନିଷ୍ଟର, ଖାଲି ଜାବୁଡ଼ିକି ଧରିଛି।
ସୁଲ।
ନାଇଁ ନାଇଁ, ଅତି ଅନ୍ୟାୟ କରିଛନ୍ତି ଏଭଳିଆ ଷ୍ଟେଟମେଣ୍ଟ ଦେଇ। ସେ ଭଦ୍ର ମହିଳା ଅଭଦ୍ରାମୀର ପରିଚୟ ଦେଇଛନ୍ତି। ଆଉ ଯଦି କାଲି ସେ କ୍ଷମା ମାଗିଦେଲେଣି, ଛାଡ଼ିଦିଅ, ଆଉ ବେଶୀ ଘଷିବା ଉଚିତ ନୁହଁ।
ଆଚ୍ଛା, ବର୍ତ୍ତମାନ ଚାରିଆଡ଼େ।